ଟାଇମ୍ ଆସି 9:27 ହେଇଗଲାଣି। ଇନ କ'ଣ ହେବ? ନାଇଁ, ସେ ଇଏ ବି ଦେବାନି, ବିସର୍ଜନ ଖାଲି ଠିକ୍ ହେଇଯିବ। ଟାଇମ୍ ଆସି 9:27 ହେଇଗଲାଣି। ପିଲାର ସବୁ ଚୁଡ଼ା କଦଳୀ ଗଲେ, ଚୁଡ଼ା କଦଳୀଟା ଖାଇଦେଇ ସେ ସ୍କୁଲ ପଳେଇ। ଆର ନ ଯା ସ୍କୁଲଟା, ଦେହଟା ଭଲ ନାହିଁ ଯିବା। କ'ଣ କିରେ? ହବ, ଖାଇଦେ। ଆଉ ତାର ଖାଇଦେଇକି ଝାଡ଼ାଟା କାହିଁ ହର୍ଲିକ୍ସ ଯେଉଁ ପିଇଦେଲା, ହେଇଥିବ ଝାଡ଼ା ହେଉଛି ନା କ'ଣ ତାର ରାତିରୁ। ଖାଇଦେ, ବଳ ଲେଖା। ଟାଇମ୍ ଆସିକି 11:17 ହେଲାଣି, ମଣିଷ ଏପର୍ଯ୍ୟନ୍ତ ପାଣି ଢୋବେ ହେଲେ ପିଇନି। ଶାଗ ଭାଜି ପଖାଳ ଖାଇବା ସହିତ ଯେଉଁ କଥା। ଭିଡ଼ିଓଟି ପୁଣି ଅପଲୋଡ଼ କରିବି। ତ ହେଲା, ହାଇ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ସକାଳୁ ମଣିଷ ଆଜି ଯେତେବେଳେ ହେଲାଣି, ମଣିଷ ପାଣି ଟୋପେ ହେଲେ ପିଏନି। କଣ କଲା, କ'ଣ କରିବା ବସି। ସାନ ଝିଅଟାର ଦେହଟି ଭଲ ନାହିଁ, କାନ୍ଦୁଛି କହୁଛି, କହିବା କଥା ନାହିଁ। ତ ବୋଉ ଲାଗିଲା ଗୋଟେ ପାଣି, ସେ ଗାଧଉଛି। ତ କହି ରଖି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବେ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ ସଦା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯେଉଁ ହେଉଛି ଖାଲି ବାର ଆଡ଼େ କଥା ମାନେ ନ ଖାଇକି ପେଟ ଫେଟ ତାର ଶୁଖିଗଲାଣି। କ'ଣ କରିବା ବସିକି? ଟାଇମ୍ ଆସି 12:23 ହେଇଗଲାଣି। ତାକୁ ଝାଡ଼ାଟା ହେଉଛି ବୋଲି ତା ଦେହ ଖରାପ ଅଛି। କୁଆଡ଼େ ତୁ ଗାଧୋଇ ସାରିଲୁଣି? କେଡ଼େ କିରେ? ତ ସେ ତାକୁ ଦେଇଛି ଜଳଜିରା ପିଇବା ପାଇଁ। କୁହାଯିବ ନାଇଁ, ସେଟା ଖରା ଜାନା ନାଇଁ, ରୁଦ୍ର ଜାନା, ଆମର କାହ୍ନୁ ଜାନା, ତୁ ଜାନା, ମୁଣ୍ଡ କଣ ଖରା ଜାନା, ମୁଁ କୁଆଡ଼େ ପରା। ଆମ ଗାଁରେ ଫୁଲଚନ୍ଦୀ ଯଜ୍ଞ ହେବ, ଆଜିଠୁ ପାଣି ତୋଳା ହେଉଛି। ଦେଖିବାକୁ ଆସିଲି, ଦେଖିବା ଆମ ଗାଁ ଯଜ୍ଞ କେମିତି ହେଉଛି। ସେଠି ବସ୍ତିଆଣି ନିମନ୍ତ୍ରଣ କରିବାକୁ ଆସିଛନ୍ତି। ପାଣି ପସ୍ତିଆଣି ନିମନ୍ତ୍ରଣ କରିବାକୁ ଟିକେ ଦେଖିବା। ଯଜ୍ଞ ପୂର୍ଣ୍ଣାହୁତି ବୋଧେ ଶୁକ୍ରବାର ଶନିବାର କୋଉଦିନ ଗୋଟେ ପଡ଼ିବ ଆଉ। କରେକ୍ଟ 1:01। ଭାତ, ପଖାଳ, ଆଳୁଦମ, କାକୁଡ଼ି ପାଗ। କାନ ଛାଡ଼ିବ ସେଠୁ, କାନ ଛାଡ଼ିବ। ତମେ ତ ଖାଇବ, ତୋର କ'ଣ ଯା। ଆଉ ଟିକେ ଛାଡ଼ିବ, ଭାଇ ଆଣିବ। ହଁ, ବହୁତ। 76 ତିନିଟା ମୁଁ ଏଇଟା ପୁଣି କେତେ? 425 ପଡ଼ିଲା, ମୁଁ ଜାଣିନି ବିଷୟରେ। ମତେ ସେ ମନ।
ଖଣ୍ଡେ ଖଣ୍ଡେ କରି ଖା।
ନାଇଁ, ତୁ ଖାଇଦେ, ସେ ଖାଇବନି, ତା ପେଟ ଭଲ।
କାଲି ସକାଳୁ ସ୍କୁଲକୁ ନେବି।
ରଖିଦା, ନହେଲେ ପରଦିନ ସକାଳୁ ନେବ।
ବୋଉଲୋ।
ଶୁଖୁଆ ବଡ଼ ବାସ୍ନା ହିଁ ମଣିଷ ଧରୁନି ଦେଖିଆ।
ଶୋଇଲା ରହୁନି, ଯୋଉ ପଟେ ଏପଟ ବିନ୍ଧା ରହିଯାଉଛି, ସେପଟ ବିନ୍ଧା ହଉଛି। ଯୋଉ ପଟକୁ ଚାପୁଛି ସେଇପଟ ରହୁଛି। ସେପଟକୁ ବସି ଶୋଇଲେ ଏପଟେ ଆଉଁସୁଛି। କଣ କରିବି ଠାକୁର, କଲ ଭଲ ଜୀବନ କାହିଁକି ଦେଇଛି? 2 ଘଣ୍ଟା ମତେ ଭଲ ଲାଗିଲା, ଟିକେ ଏପଟ ସେପଟ ହେଇଗଲି ପୁରା।
ଆର ପଟେ ପେଟେଇକି ଶୋଉନୁ, କରେଇକି ଶୋଇଲୁ ଦେଖି।
ପେଟଟା ମନ ହଉଛି ଚିପି ଚାପି ପଡେ।
ମାନେ ତତଲା ଭଳିଆ ଉଠୁଛି ଟି।
ଦେହ ତ ତତଲା ହବା ଉଠୁଛି, ପେଟ ବି ତାତିଛି, କିନ୍ତୁ ପେଟ କେମିତି ହେଇଯାଉଛି ଯେ ସମ୍ଭାଳି ପାରୁନି। କେମିତିଆ ପ୍ରକାର ବିନ୍ଧି ପକଉଛି, କେତେ ଜୋରେ ଚିପି ଧରିଛି ମୁଁ।
ବିନ୍ଧା ହଉଛି।
ଅଣ୍ଟା ଜିନିଷ ସେପଟେ।
ଏମିତି ମେଡ଼ିସିନ ଖାଇବା ଖାଇଲୁଣି?
ଏଇନା କଣ ମେଡ଼ିସିନ ରାତିକି ରାତି ବୋଲି ଏଇନା ମୁଁ କ୍ଷୀର ଫିର ବି କାହା ପାଖରେ ଖାଇଲେ ମୋ ଦେହରେ ଯାଉଛି କି? ଗୋଟେ ଆଡ଼େ ଦେହଟା ଭଲ ନାହିଁ।
ଜ୍ୱରଟା ହଉଥିଲା କାହିଁକି?
ଝାଡ଼ା ବାନ୍ତି ହେବି, ମୁଁ ନିଜେ ଉଠିବା କଷ୍ଟ, କାହାକୁ ସଦାବେଳେ ଧାଇଁବି, ଆଇଲ ଇଆଡ଼େ କଲ ସିଆଡ଼େ।
ଝାଡ଼ା ହେଲେ ବେଶୀ ଦେହ ଖରାପ, ସେ ଏମିତି ପଡ଼ିଥିବ ଯେ ଇଏ ହଉଛି।
ଖାଇ ପିଇକି ଯାହା ଯେମିତି ହେବି।
ତ କେତେ ଗୁଡ଼ିଏ ପ୍ରଶ୍ନ ଆସିଛି ମୋ ୟୁଟ୍ୟୁବକୁ ନେଇକି। ତ ବହୁତ ଜଣ କହିଛନ୍ତି, ମୋ ଯିଏ ନିଜ ରିଲେଟିଭ୍ ଲୋକ ବି ହେଲେ କହିଛନ୍ତି, ଆଉ ତମେ ଭଲ ଏଠି ସାଜସଜା ହୁଅ, ଆଉ ଆପେ ଆପେ ଲାଇକ୍ ପଳେଇ ଆସିବ, ଆପେ ଆପେ ସବସ୍କ୍ରାଇବର ବଢ଼ିବେ। ଆଉ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବର, ସାଙ୍ଗେ ସାଙ୍ଗେ ଲାଇକ୍ ଆସିବ, ବହୁତ ସଜା। ମୁଁ ତ ପ୍ରଥମରୁ କହିଛି ଯେ ମୋ ସ୍ୱାମୀ ଜଣେ ଦିନ ଖଟିଖିଆ, ଦିନ ମଜୁରିଆ, ଦିନକୁ 400 500 ଆଣନ୍ତି, ରେଗୁଲାର ବି କାମ ନାହିଁ। ତେଣୁକରି ମୁଁ ତାଙ୍କ ହିସାବରେ ହିଁ ଚଳିବି।
ମୁଁ ହାଇ ଫାଇ ଘର ଝିଅ ବୋହୂ ନୁହେଁ। ମୋର ଯେତିକି ଚୁନା, ମୁଁ ସେତିକି ହିଁ ପିଠା କରିବାକୁ ଚାହୁଁଛି। ତ ଖାଲି ସାଜସଜ୍ଜା ହେଲେ ହିଁ କ'ଣ ଲାଇକ୍ ସବସ୍କ୍ରାଇବ୍ ବଢ଼ିବ? ନହେଲେ ବଢ଼ିବନି। ମୁଁ ବି ରାତାରାତି ଭାଇରାଲ୍ ହେବାକୁ ଚାହୁଁନି। ମୁଁ ଛୋଟରୁ ଛୋଟରୁ ବଡ଼ ହେବାକୁ ଚାହୁଁଛି। ଏକାଥରେ କହୁନି ଛାତ 10 ମହଲା ଉପରକୁ ଚଢ଼ିଯିବି, ଏକାଥରେ ବଡ଼ ମାଛ ଖାଇବି ନା। ଦଣ୍ଡିକି ରାନ୍ଧିକି ଖାଇଲେ ହିଁ, ବେସର ଖାଇଲେ ହିଁ ମସଲା ଝୋଳ ମାନେ ଇଏ କରିବେ। ଆଉ ଡାଇରେକ୍ଟ କହିବେ ଭାକୁର ରୋହି ଖାଇବି, ହେବ କୁଆଡ଼ୁ? ଆଗ ଦଣ୍ଡିକି ରାନ୍ଧି ଖାଆନ୍ତୁ, ତା ଟେଷ୍ଟ ଜାଣିଲେ ତାପରେ ବଡ଼ ମାଛ ଖାଇବେ। ତେଣୁକରି ଏତେ କଥା ନୁହଁ। ତ ଲାଇକ୍ ଫାଇକ୍ ନ ହଉ ପଛକେ, ମୁଁ ରାତାରାତି ଭାଇରାଲ୍ ହେବାକୁ ଚାହୁଁନାହିଁ। ମୋ ପାଖରେ ଯେତିକି ଅଛି, ମୁଁ ସେଇ ହିସାବରେ ଚଳିବାକୁ ଚାହୁଁଛି। ମୋ ପାଖରେ କାନର, ବେକର ଯାହା ବି ଅଛି, ଯେଉଁ ଜିନିଷ ବି ଥାଏ, ମୁଁ ସେଇ ଜିନିଷକୁ ନେଇକି କରିବି ନା ଭିଡ଼ିଓର ଭ୍ୟୁ ବଢ଼ିବ, ଲୋକ ପସନ୍ଦ କରିବେ, ତାଙ୍କୁ ଚାହିଁକି ବାକି ବୋର କରିକି ହାର ମାଳ ମେଞ୍ଚେ କିଣିକି ଲଗେଇବି, ଏହା କରିବି? ମୁଁ ସେମିତି ଜମା ହିଁ କରିବାକୁ ଚାହୁଁନି। ମୋ ସ୍ୱାମୀ ପାଖରେ ଯେମିତି ଅଛି, ଖୁସିରେ ଅଛି, ଭଲରେ ଅଛି। ମୋ ସ୍ୱାମୀ ବହୁତ ଭଲରେ ମୋତେ ରଖିଛନ୍ତି। ତ ମୋର 5 ଟଙ୍କା ମୋ ସ୍ୱାମୀଙ୍କର ଇନକମ୍, ମୁଁ 10 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛି। ଯଦି 5 ଟଙ୍କା ଆଜି ଆଣିଲେ, ସେଥିରୁ 3 ଟଙ୍କା ଖାଇକି 2 ଟଙ୍କା ରଖିବି। ଆସନା ଆର ପଛରେ ଦେହ ପା କ'ଣ ଗୋଟେ ଖରାପ ହେଇଯିବ, ଯଦି ନ ରଖିଥିବି ପଇସାଟା, 5 ଟଙ୍କା ସବୁ ତ ଖାଇ ଦେଇଥିବି, ଦେହ ପା ଖରାପ ହେଲେ ଟଙ୍କାଟା ଦେବ କିଏ? ସେ ଟଙ୍କା ମିଳିବ। ସାହି ପଡ଼ିଶା, ଗାଁ ଗହଳି ଯେହେତୁ ଘର କରିଛେ, ଟଙ୍କା ନିଶ୍ଚିନ୍ତ ମିଳିବ। ଆଉ ସୁଧକୁ ଆଣିବି, ସୁଧକୁ ଆଣି ସେଇ ଲୋକ ହିଁ ସୁଝିବ। ଗୋଟେ ଲୋକ ଯଦି ଏତେ ବାକି ବୋକର ଗୋଟେ ଲୋକ ମୁଣ୍ଡ ଉପରେ ରହିବ, ସେ କ'ଣ ହେବ? ମୁଁ କେବଳ ହେଲ୍ପ କରିବା ପାଇଁ ଏଇ ଚ୍ୟାନେଲ୍ଟା ହିଁ ଖୋଲିଛି। ଭଗବାନ କରନ୍ତୁ ମୋ ଆଶାଟି ପୂରଣ ହେଇଯାଉ, ମା ରାମଚଣ୍ଡୀ, ମା ମଙ୍ଗଳା ପଶିଆଣି। ଆଉ ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ମୁଁ ଜାଣିଛି ଠିକ୍ସେ। ପ୍ରତି ମାସରେ ସେମାନେ ମିଶି ମେଡ଼ିସିନ ଖାଉଛନ୍ତି। କଟକରୁ 10,000, 12,000, 15,000 ଏମିତି ମେଡ଼ିସିନ ଆମର ଆସୁଛି। ଆଉ ମୁଁ କେବଳ ଏଇ ସୁଧକୁ ଆଣିକି, ମୋବାଇଲ କିଣିକି ମୁଁ ଏତେ ସବୁ ପାଲା କରୁଛି। ଭଗବାନ ଜାଣନ୍ତି କେତେବେଳେ ମୋ ଡାକ ଶୁଣିବେ। ତ ରାତାରାତି ଭାଇରାଲ୍ ହେବା କ'ଣ ଗୋଟେ ବଡ଼ କଥା ନା କ'ଣ ଯେ? ଛୋଟରୁ ବଡ଼ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ମୁଁ ବି ଚେଷ୍ଟା କରୁଛି। ମୁଁ କାହା କଥା ବି ଶୁଣିବାକୁ ଚାହୁଁନି। ୟା ଲଗା, ତା ଲଗା, ଅମକ ପାଟ ଆଣ, ସମକ ଶାଢ଼ୀ ଚୁଡ଼ି, ଯିଏ ବାର ଜାତି। ମୋ ପାଖରେ ଯଦି ମୋର ମୋତେ ପସନ୍ଦ କଥା, ମୋର ଏଇ ଚିରା ଲୁଗା ହିଁ ପିନ୍ଧିଲେ ହିଁ ଲୋକ ମୋତେ ପସନ୍ଦ କରିବେ। ଯଦି ମୋତେ ପସନ୍ଦ କରିବାର ନାହାନ୍ତି, ତାହେଲେ ଯେତେ ସାଜସଜ୍ଜା ହେଲେ ମୋତେ ଲୋକ କେହି ପସନ୍ଦ କରିବେନି। ତୁମେ ହାର ମାଳ ଯାହା ବି ଲଗାଅ, ଯଦି ମୋତେ ତୁମେ ପସନ୍ଦ କରିବାକୁ ଚାହୁଁନ, ତାହେଲେ ମୋତେ ପସନ୍ଦ କରିବନି। ଆଉ ଲୋକଙ୍କୁ ଖାଲି ସମସ୍ତେ ଯେଉଁ ଭିଡ଼ିଓରେ ସବୁ ଭାଇରାଲ୍ ହେଉଛନ୍ତି, ଖାଲି ଶାଢ଼ୀ ସାଜସଜ୍ଜା ହେଇକି ସବୁ ଭାଇରାଲ୍ ହେଉଛନ୍ତି। ଏଇଠି ବା ଦେଖନ୍ତୁ, ପିଆଜ ଖାଇକି ଗୋଟେ ଲୋକ ଭାଇରାଲ୍ ହେଲା। ଆଉ ଗରିବ ଲୋକ ଭାଇରାଲ୍ ହେଉଛନ୍ତି, ଧନୀ ଲୋକ ବି ଭାଇରାଲ୍ ହେଉଛନ୍ତି। ତେଣୁକରି ଛୋଟ ହେଉ ବଡ଼ ହେଉ, ଆଉ ତାଙ୍କ ଯାହା ପାଖରେ ପଇସା ହେଲା ସେ କଲେ। ମୋ ପାଖରେ ପଇସା ନାହିଁ, ମୁଁ କରିପାରିବିନି। ମୋ ସ୍ୱାମୀଙ୍କର ଚଳଣି ଦେଖି ମୁଁ କାମ କରିବି। ମୋ ସ୍ୱାମୀଙ୍କର 5 ଟଙ୍କା କିଣୁ, 5 ଟଙ୍କାରେ ହିଁ ଚଳିବି। 50 ଟଙ୍କାର ଆଡ଼ ଜମା ବି ଦେଖିବାକୁ ଚାହୁଁନି। ତ ମୋର ଯେତିକି ଚୁନା, ମୁଁ ସେତିକି ହିଁ ପିଠା କରିବି। ପ୍ଲିଜ୍, ମୋ କଥା ଯଦି ଆପଣମାନଙ୍କୁ କଷ୍ଟ ଦେଉଥାଏ, ନିହାତି କ୍ଷମା କରିବେ। ମୁଁ ଆପଣଙ୍କ ଏଇ ବିରୋଧରେ କହୁନି କି କିଛି ନାହିଁ। ମୋତେ ଯେଉଁଟା ଆସିଲା, ମୁଁ ସେଇଟା କଲି। ତେଣୁକରି ମୁଁ ବହୁତ ସଦାବେଳେ ଆସେ, ସଦାବେଳେ ଶାଗ ଭାଜିକି, ଶାଗ ଭଜା ନେଇ, ଆମେ ତ ଶାଗ ଭଜା ନେଇ ଭାତ ହିଁ ଖାଉଛୁ। ଆଉ ମିଛରେ କହି ଚିକେନ୍ ମଟନ୍ କରିଛି ବୋଲିକି? ତେଣୁକରି ମୁଁ ଯେଉଁ ଶାଗ ପଖାଳ ମୋ ଘରେ ଖାଉଛି, ସେଇଆକୁ ହିଁ ଦେଖେଇବି। ଅଧିକ ହାଇ ଟୋଟାଲ୍ ମାନେ ମିଛ ର ପ୍ରଶ୍ନ ହିଁ ଉଠୁନାହିଁ। ଯାହା ସବୁ ରିଏଲ୍ କଥା ହିଁ ଦେଖିବେ, ରିଏଲ୍ କଥା ଜମା ଦେଖେଇବେନି। ଆଶା କରୁଛି ଆପଣମାନେ ମୋ କଥା ଠିକ୍ସେ ବୁଝିପାରୁଥିବେ। ମୁଁ ତ ଭିଡ଼ିଓରେ ଏମିତି ଜମାରୁ କଥା କହିବା ଶୈଳୀ ହିଁ ମୋତେ ଠିକ୍ ଜଣା ନାହିଁ। ମୋ ଆପଣମାନଙ୍କୁ ମୋ କଥାଟା କେମିତି କ'ଣ ଲାଗୁଛି, ଆପଣମାନେ ଠିକ୍ କମେଣ୍ଟ କରିକି କହିବେ। ଭୁଲ କହୁଛି, ଠିକ୍ କହୁଛି, ଆପଣମାନେ ହିଁ ମତାମତ ଦେବେ। ଆଉ ଯଦି ମାନେ କଥାଟି କଷ୍ଟ ଦେଇଥାଏ, ବାଧୁଥାଏ, ଆପଣଙ୍କୁ ନିହାତି ମୁଁ କ୍ଷମା ଚାହିଁବି। ଏତିକି ତ ଏମିତିଆ କଥା। ଗ୍ଲାସେ ପାଣି ପିଇବାର ଯୋଗ୍ୟତା ନାହିଁ, ମୁଁ ବେଲେ ପାଣି ପିଇବି କୁଆଡ଼ୁ? ତେଣୁକରି ମୋ ସ୍ୱାମୀର ଇନକମ୍ ଦେଇ କାମ କରି ମୋର ଯେଉଁ ଦୁଇଟା ଛୋଟ ଛୁଆ, ତାଙ୍କ କଥା ଦେଖିବି। ଆଉ ମୋ ସ୍ୱାମୀ ଦିନେ ଜଣେ ଲୋକ ରୋଜଗାର କରିବ, ଆମେ ତିନି ତିନି ଜଣ, ଚାରି ଚାରି ଜଣ ଖାଇବୁ। ସେଇଥିରୁ ପୋଷିବୁ ନା କେଉଁଥିରୁ? ତେଣୁକରି ବହୁତ କଷ୍ଟ। ମୁଁ ଟଙ୍କା କେଉଁଠୁ ଆଣିକି ମୋବାଇଲ କିଣିକି କେତେ ପାଲା କରୁଛି, ସେଇଟା ମୁଁ ହିଁ ଜାଣେ। ମୁଁ କେବଳ ଭଗବାନ ରହୁଛି, ମୁଁ ଯେଉଁ ଲକ୍ଷ୍ୟରେ ଯିବାକୁ ଚାହୁଁଛି, ମୋ ଲକ୍ଷ୍ୟଟା କେମିତି ସଫଳ ହେଉ, ପୂରଣ ହେଉ, ଏହା ହିଁ ମୋର ଭଗବାନଙ୍କର ପ୍ରାର୍ଥନା। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ ନିଜ ପାଇଁ କରୁଛି। ମୋ ମନସ୍କାମନା କେମିତି ଶୀଘ୍ର ହିଁ ପୂରଣ ହେଇଯାଉ। ଚାଲନ୍ତୁ, ବହୁତ ଗୁଡ଼ା ଆଜି ବକର ବକର ହେଇଗଲାଣି। ଆଉ ଭାତ ଯୋଡ଼େ ସେ ପିଲା ଖାଇବେ, ଭାଇନା କାମରୁ ଆସିଛନ୍ତି, ସେ କଣ ଯୋଡ଼େ କ୍ଷୀରି ଟିକେ ଖାଇଦେଇ ଗଲେ। ତାପରେ
କିଏ ନେଇଗଲା ମୋର ବାସନା ତେଲ, କିଏ ନେଇଗଲା ମୋର ମହାଭାରତ।
ପରଟା, ରୁଟି, ଭାତ ଖାଇସାରିଲାଣି। ଭୋକ ନାହିଁ, କ'ଣ କିଣିବି? ଆମେ ବାଇଶଣ କିଣିକି ଆଣିଲେ କଦଳୀ।
ମୁଣ୍ଡଟାକୁ ଫଟେଇ ଦେଇଛି ବହୁତ।